ଯଦି ସରକାର ଆନ୍ତରିକତା ଥାଏ, ତାହେଲେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସ୍ପଷ୍ଟ ଭାବରେ କହୁଛି, ଶୀଘ୍ରାତି ଶୀଘ୍ର ସେଇ ଯେଉଁ ବିଜ୍ଞାପନ ବାହାରିଛି ଯେଉଁ ଓଡ଼ିଆ ଭାଷା ସରକାରୀ ଚାକିରି କରାଯିବ ଏବଂ ଯେଉଁ ଚିଠିଟିକୁ ସୂଚିତ କରାଯାଇଛି, ସେ ଚିଠିଟିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଓଡ଼ିଆ ପକ୍ଷ। ତେବେ ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପୁରୀ ସହରର ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି ଶ୍ରୀ ହରିଶଙ୍କର ମିଶ୍ର। ସାର୍ଙ୍କ ସହିତ ସବିଶେଷ ଆଲୋଚନା କରିବା ଯେ ଏଇ ଯେଉଁ ଓଡ଼ିଆ ପକ୍ଷ କେତେ ସହାୟକ ହେବ ଏବଂ କେଉଁଭଳି ଭାବରେ ଏହି ଓଡ଼ିଆ ପକ୍ଷକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସାର୍ଙ୍କ ସହିତ ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ସାର୍, ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବେ। ପ୍ରକୃତରେ ଓଡ଼ିଆ ପକ୍ଷ କ'ଣ ଏହି ସମୟରେ ପାଳନ କରାଯିବା ଉଚିତ ନା ଉଚିତ ନୁହେଁ? ଆପଣଙ୍କ ମତ କ'ଣ ୟାକୁ ନେଇକି ଜ୍ୟୋତିର୍ବିଦ ହିସାବରେ?
ଜୟ ଶ୍ରୀ ଜଗନ୍ନାଥ। ଆମେ ତ ପିଲାଦିନୁ ପାଠ ପଢ଼ୁଛୁ ଏକ ପକ୍ଷ 15 ଦିନ, କିନ୍ତୁ ସରକାର 1/4/2026 14/4/2026 14 ଦିନକୁ କେଉଁଦିନ ପକ୍ଷ କଲେ, ତାହା ଭାବିଲେ ଆମର ଯେଉଁ ଓଡ଼ିଆ ଅସ୍ମିତା ନାରା ଦେଇ ଯେଉଁ ସରକାର ଆସିଛି, ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ଆନ୍ତରିକତା, ସର୍ବୋପରି ତାଙ୍କର ପ୍ରତିବଦ୍ଧତାକୁ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଆମର ବିଗତ ସରକାରକୁ ଯେତେ ଭାଷା ବିରୋଧୀ କହିଲେ ମଧ୍ୟ 2018 ମସିହାରେ ଗୋଟିଏ ଭାଷା ଆଇନ ତିଆରି କରାଯାଇକି ସେଥିପାଇଁ ଦଣ୍ଡବିଧାନ କରାଯାଇଥିଲା ଯେ ଓଡ଼ିଆରେ ଯିଏ କାର୍ଯ୍ୟାଳୟ କାର୍ଯ୍ୟ ନ କରିବ ତାକୁ କେବଳ ଫାଶୀ ଦଣ୍ଡ ଛାଡ଼ିକିରି ଜେଲ୍, ଜୋରିମାନା, ଚାକିରିରୁ ଅବନତି, ତାଙ୍କର ବାର୍ଷିକ ଦରମା ବୃଦ୍ଧି ବନ୍ଦ, ସବୁ ପ୍ରକାର ଦଣ୍ଡ ଥିଲା। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା ସରକାର ଆସିଲେ, ସେ ନିକଟ ଅତୀତରେ ଗୋଟିଏ ସର୍କୁଲାର ବାହାର କରିଛନ୍ତି ଯେ ଯେଉଁଥିରେ କି ଓଡ଼ିଆରେ ସରକାରୀ ଭାଷା ଚାଲିବ। କିନ୍ତୁ ଯେଉଁ ଚିଠିଟିକି ସେ ସେଥିରେ ସ୍ଥାନିତ କରିଛନ୍ତି, ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ସରକାରୀ କାର୍ଯ୍ୟ ଚାଲିବ। ଏକ ପକ୍ଷରେ ନିଜକୁ ଓଡ଼ିଆ ଭାଷାର ରକ୍ଷକ ବା ଓଡ଼ିଆ ଭାଷାର ଅସ୍ମିତା ବୋଲି କହୁଥିବା ସରକାର ଇଂରାଜୀ ଓ ଓଡ଼ିଆକୁ ଯେତେବେଳେ ସରକାରୀ ଭାଷା କରୁଛନ୍ତି, ସେତିକି ଯେତେବେଳେ ସରକାରଙ୍କର ସାଧାରଣ ଅନ୍ତତଃ ବିବେକ ଶୂନ୍ୟ ଭାବରେ ନାହିଁ ଯେ କେଉଁ ଚିଠିରେ କ'ଣ ଲେଖା ହେଇଛି, କେଉଁ ଚିଠି କେଉଁଠି ଦର୍ଶାଯିବ, ସେମାନେ ପୁଣି ଓଡ଼ିଆ ପକ୍ଷ ପାଳନ କରିବା କେବଳ ଓଡ଼ିଆଙ୍କର ଆତ୍ମାଭିମାନ ପ୍ରତି ଏକ ଶକ୍ତ ପ୍ରହାର। ଯଦି ସରକାର ଆନ୍ତରିକତା ଥାଏ, ତାହେଲେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସ୍ପଷ୍ଟ ଭାବରେ କହୁଛି, ଶୀଘ୍ରାତି ଶୀଘ୍ର ସେଇ ଯେଉଁ ବିଜ୍ଞାପନ ବାହାରିଛି ଯେଉଁ ଓଡ଼ିଆ ଭାଷା ସରକାରୀ ଚାକିରି କରାଯିବ ଏବଂ ଯେଉଁ ଚିଠିଟିକୁ ସୂଚିତ କରାଯାଇଛି, ସେ ଚିଠିଟିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଅପରପକ୍ଷରେ ସେଇ ଚିଠିକୁ କେନ୍ଦ୍ର କରି ଭାଷା ଆନ୍ଦୋଳନ ଯେତେବେଳେ ସରକାରଙ୍କୁ ଚରମ ପତ୍ର ଦେଇଛି ଯେ ଆଗାମୀ 14/4/2026 ତାରିଖରୁ କଳା ପତାକା ଅଭିଯାନ ପୁନଃ ଆରମ୍ଭ କରିବ, ସେତେବେଳେ ସରକାର ଚିନ୍ତା କରିବା ଉଚିତ ଯେଉଁ 878 ଦିନ କଳା ପତାକା ଅଭିଯାନ ପରେ ବିଗତ ସରକାର ଆଇନ ଆଣିବାକୁ ବାଧ୍ୟ ହୋଇଥିଲେ, ଏ ସରକାର ତାକୁ କାର୍ଯ୍ୟକାରୀ ମଧ୍ୟ କରୁନାହାନ୍ତି। ତେଣୁ ଓଡ଼ିଆ ଅସ୍ମିତାର ନାରା ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବାର ସମୟ ଶେଷ ହୋଇଛି ଏବଂ ଲୋକମାନେ ସବୁ ଜାଣିସାରିଲେଣି। ତେଣୁ ସରକାର ଆଗ ଯଦି ଆନ୍ତରିକତା ଅଛି, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଚାଲୁ ଏବଂ ରାଜ୍ୟର ସମସ୍ତ ବିଜ୍ଞାପନ ଯେତେ ପ୍ରକାର ବୋର୍ଡ଼ ଅଛି ସବୁଗୁଡ଼ାକ ଆଗ ଓଡ଼ିଆରେ ଲେଖାଯାଉ ନାମ ଫଳକ, ତାପରେ ଏମାନେ ଓଡ଼ିଆ ପକ୍ଷ ପାଳନ କଲେ ସେଇଟା ବରଂ ଶୋଭନୀୟ ହେବ। କିନ୍ତୁ ଏକ ପକ୍ଷରେ ଇଂରାଜୀ ଭାଷା ପ୍ରୀତି ଦେଖାଇ ଅପରପକ୍ଷରେ ଓଡ଼ିଆ ପକ୍ଷ ପାଳନ କରିବା କେବଳ ଧର୍ମକୁ ଆଖିଠାର ଏବଂ ନିଜର ଅଜ୍ଞତା ହିଁ ପ୍ରତିପାଦିତ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସାର୍। ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଦାବି ରଖିଛନ୍ତି କି ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, କେଉଁଠି ନା କେଉଁଠି ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇକରି ସରକାର ଆସିଲେ, ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାକୁ ନେଇକରି ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା କେଉଁଠି ନା କେଉଁଠି ଟିକେ ତ୍ରୁଟି ରହୁଛି, ଯାହାକୁ ନେଇକରି ବରିଷ୍ଠ ଯେ ଜ୍ୟୋତିର୍ବିଦ ରହିଛନ୍ତି ସେ ଯେଉଁଭଳି ଭାବରେ କଥା ରଖିଛନ୍ତି, କେଉଁଠି ନା କେଉଁଠି ବାସ୍ତବିକ ଏହା ଉପରେ ସରକାର ବିଚାର ବିମର୍ଶ କରିବା ଆବଶ୍ୟକ। ଏବଂ ଯେଉଁ କଥା କି ଓଡ଼ିଆ ଭାଷା ପ୍ରତି ରୁଚି ଏବଂ ଓଡ଼ିଆ ଭାଷାରେ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଇଂରାଜୀରେ ଯେଉଁ ଫଳକ ଗୁଡ଼ିକ ରହିଛି, ସେ ଫଳକକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା, ଓଡ଼ିଆ ଭାଷାର ରୁଚି ବଢ଼ିବା ସହିତ ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଅସ୍ମିତାର ନିଶ୍ଚିତ ବିକାଶ ଘଟିବ ଏବଂ ଏହି ଅସ୍ମିତାର ବିଜୟ ହେବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।